ଥଣ୍ଡାଟା ନେଇଥିଲି ଘରକୁ, ତା ଭିତରୁ ମୁଁ ଛୋଟ ଛୁଆ ପିଇବେ, ଛୁଆଙ୍କ ପାଇଁ ନେଇଥିଲି। ଦେଖିଲା ବେଳକୁ ତା ଭିତରେ ଗୋଟେ ପୋକ ଆଜ୍ଞା ବାହାରୁଛି। କ'ଣ ଆଜ୍ଞା କହିମି? ଛୋଟ ଏତେ ନାମୀ ଦାମୀ କମ୍ପାନୀ, ତା ଭିତରେ ଦେଖିଲା ବେଳକୁ ଏମିତି ନାଙ୍ଗୁଡ଼ିଆ ପୋକ ଟାଇପ୍ର। ଏଗୁଡ଼ା ସବୁ ପିଇବେ କ'ଣ? ଛୋଟ ଛୁଆଙ୍କୁ ନେଇକି ଆମେ ଦମୁ ଏ ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍? କୋକା କୋଲା କମ୍ପାନୀ, ନାମୀ ଦାମୀ କମ୍ପାନୀ ଆଜ୍ଞା। ଆପଣ ଆଜ୍ଞା ଏଗୁଡ଼ା ସବୁ ରିସର୍ଚ୍ଚ କରନ୍ତୁ, ଏଗୁଡ଼ା ସବୁ ଏ ଜିନିଷ, କାହିଁକିନା କିଏ କେତେ ନେଇକି ପିଇ ଦେଉଥିବେ, କ'ଣ ଭଲ ମନ୍ଦ ହେବ, ଆ ଦେହରେ ବି ଲୋକ ମରିଯାଇ ବି ପାରନ୍ତି। ଏତେ ବଡ଼ ଆ ଭିତରେ ଏଇ ଯେଉଁ ଜିନିଷ ଅଛି, କ'ଣ ପଡ଼ିଛି, ପୋକ କି କ'ଣ ଆ ଦେହରେ, ଆମେ ତ ଜାଣି ବି ପାରୁନୁ। ଲୋକଙ୍କର ବି ଆ ଦେହରେ କ୍ଷତି ବି ହେଇପାରେ।
ଆମେ ତ ଥଣ୍ଡା ରଖୁଛୁ, ଆମେ କଷ୍ଟମରକୁ ଦେଲା ବେଳକୁ ତା ଭିତରୁ ପୋକ ବାହାରୁଛି। କଷ୍ଟମର ମାନେ ଆମକୁ ମାରିବା ପାଇଁ ବାହାରିଲେଣି। ଆମେ ଇଏ ଏତେ ବଡ଼ ବଡ଼ କମ୍ପାନୀର ଥଣ୍ଡା ରଖିବୁ, କିନ୍ତୁ ତା ଦେହରେ ପୋକ ବାହାରିବ। ଲୋକ ମାନେ ଆମକୁ କ'ଣ କହିବେ, କମ୍ପାନୀ କ'ଣ କହିବେ? ତାପରେ ଛୋଟ କମ୍ପାନୀର ଯଦି ଥଣ୍ଡା ବି ରଖିବୁ, ତା ବାବଦରେ ଆମେ କିଛି କହିପାରିବୁ କି ଆପଣଙ୍କୁ? ଆଜି ସକାଳୁ କଷ୍ଟମରକୁ ଯେଉଁ ଦେଲି କୋକା କୋଲା କମ୍ପାନୀ ଥଣ୍ଡା, ତା ଦେଖିଲା ବେଳକୁ ପୋକ ବାହାରୁଛି। ସେମାନେ ଘରକୁ ନେଇକି ଗଲେ, ଘରକୁ ନେଇକି ଆଣିକି ମୋତେ ଫେରେଇଲେ ଯେ ତା ଭିତରୁ କୋକା କୋଲାରୁ ଥଣ୍ଡା ବାହାରୁଛି, ଯେଉଁ ପୋକ ବାହାରୁଛି, ତାର ସିଲ୍ଟି ଖୋଲା ହେଇନାହିଁ।